ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମଙ୍ଗଳଙ୍କର ଚଳନ ମିଥୁନ ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ ଏହାର ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ କିପରି ପଡ଼ିବ, ଆସନ୍ତୁ ଆଜିର ଅଧ୍ୟାୟରେ ଆଲୋଚନା କରିବା। ଚଳିତ ଇଂରାଜୀ 2023 ମସିହା ମାର୍ଚ୍ଚ ମାସ 13 ତାରିଖ ଦିନ ମଙ୍ଗଳ ମିଥୁନ ରାଶିରେ ପ୍ରବେଶ କରିବେ। ମେ ମାସ 10 ତାରିଖ ପର୍ଯ୍ୟନ୍ତ ସେ ମିଥୁନ ରାଶିରେ ରହିବେ। ବୁଧ ମଙ୍ଗଳଙ୍କର ପରମ ଶତ୍ରୁ ଗ୍ରହ ଅଟନ୍ତି। ମଙ୍ଗଳ ମଧ୍ୟ ବୁଧଙ୍କ ସହିତ ଶତ୍ରୁତା ଆଚରଣ କରିଥାନ୍ତି। ତେଣୁ ଶତ୍ରୁ ରାଶିରେ ମଙ୍ଗଳଙ୍କର ଫଳ କିପରି ରହିବ, ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା। ମଙ୍ଗଳ ସାହସ, ପରାକ୍ରମ, ଜମିବାଡ଼ିର ସୁଖ, ଭାତୃ ସୁଖ ପ୍ରଦାନ କରିଥାନ୍ତି। କ୍ୟାରିୟର କ୍ଷେତ୍ରରେ ଯଦି ଦେଖିବା, ଟେକ୍ନିକାଲ କ୍ଷେତ୍ର, ବିଶେଷ କରି ମେକାନିକାଲ, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ କାର୍ଯ୍ୟ, ଏହା ସହିତ ସେନାବାହିନୀ, ପୁଲିସ, ନ୍ୟୁଜ୍ ପେପର, ମେଡ଼ିକାଲ ଇତ୍ୟାଦି କ୍ଷେତ୍ରରେ ମଙ୍ଗଳ ଅଧିକ ସଫଳତା ଆପଣଙ୍କୁ ପ୍ରଦାନ କରିଥାନ୍ତି। ମଙ୍ଗଳ ବଳବାନ ଥିଲେ, ତୃତୀୟ ଭାବ ମଧ୍ୟ ବଳବାନ ଥିଲେ ଗୋଟେ ବ୍ୟକ୍ତି ଖେଳକୁଦରେ ସଫଳତା ପ୍ରାପ୍ତି କରିଥାଏ। କଳି ଝଗଡ଼ା କ୍ଷେତ୍ରରେ ମଙ୍ଗଳ ନିୟନ୍ତ୍ରଣ କରିଥାନ୍ତି, ଶତ୍ରୁମାନଙ୍କୁ ପରାସ୍ତ କରିଥାନ୍ତି। ଏହା ସହିତ ଋଣର କାରକ ଗ୍ରହ ମଧ୍ୟ ମଙ୍ଗଳ ଅଟେ। ମଙ୍ଗଳ ବଳବାନ ରହିବା ନିତ୍ୟାନ୍ତ ପକ୍ଷେ ଆବଶ୍ୟକ। ଆମ ଶରୀରର ରକ୍ତ ସଞ୍ଚାଳକୁ ମଙ୍ଗଳ ନିୟନ୍ତ୍ରଣ କରିଥାନ୍ତି। ମଙ୍ଗଳ ଅଶୁଭରେ ରହିଲେ ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି ଗୁଡ଼ିକ ଶରୀରରେ ହୋଇଥାଏ। ମଙ୍ଗଳ ଅଶୁଭରେ ରହିଲେ ଭାଇଙ୍କ ସହିତ ସମ୍ପର୍କ ହାନି ହୋଇଥାଏ ଏବଂ ମଙ୍ଗଳ ଅଶୁଭରେ ରହିଲେ ଆପଣ ଡରକୁଳା ବା ଭୀରୁ ପ୍ରକୃତିର ମଧ୍ୟ ହୋଇଥାନ୍ତି। ମଙ୍ଗଳକୁ ଶୁଭ ସ୍ଥିତିରେ ଆଣିବାକୁ ହେଲେ ଆପଣଙ୍କୁ କିଛି ନା କିଛି କର୍ମ କରିବାକୁ ପଡ଼ିବ। ଆପଣଙ୍କର ଲଗ୍ନ ପାଇଁ ମଙ୍ଗଳ ଯଦି ଯୋଗକାରକ ଗ୍ରହ କିମ୍ବା ଶୁଭ ଗ୍ରହ ହୋଇଥାନ୍ତି, ଆପଣ ମଙ୍ଗଳବାର ଦିନ ରକ୍ତ ପ୍ରବାଳ ଧାରଣ କରିପାରିବେ। ହନୁମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସୁନ୍ଦରାକାଣ୍ଡ ଇତ୍ୟାଦି ପାଠ କରନ୍ତୁ, ମା ବଗଳାମୁଖୀଙ୍କର ମନ୍ତ୍ର ଇତ୍ୟାଦି ଜପ କରନ୍ତୁ। ବହି ଯାଉଥିବା ଜଳରେ କିଛି ମସୁର ଡାଲି ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। କୁକୁରକୁ ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଭାଇଙ୍କ ପାଇଁ କିଛି କାର୍ଯ୍ୟ କରନ୍ତୁ। ଦେଖିବେ ଅଶୁଭତ୍ୱ ମଙ୍ଗଳ ନିଶ୍ଚିତ ପ୍ରକାରେ ଆପଣଙ୍କ ଜୀବନରେ ଶୁଭତ୍ୱ ଫଳ ଗୁଡ଼ିକ ପ୍ରଦାନ କରିବ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ରହିଛି, ତାର ପ୍ରମୁଖ କାରଣ ମଧ୍ୟ ମଙ୍ଗଳ ହୋଇପାରେ। ଲଗ୍ନ, ଦ୍ୱିତୀୟ, ଚତୁର୍ଥ, ସପ୍ତମ, ଅଷ୍ଟମ, ଦ୍ୱାଦଶ ସ୍ଥାନରେ ଯଦି ଗୋଟେ କନ୍ୟା ଜାତକରେ ମଙ୍ଗଳ ରହିଥାଏ, ତାହେଲେ ଏହା ଦାମ୍ପତ୍ୟ ଜୀବନରେ ଅନେକ ଖରାପ ପ୍ରଭାବ ଗୁଡ଼ିକ ପକାଇଥାଏ। ତେଣୁ ଉପରୋକ୍ତ ପ୍ରତିକାର ଗୁଡ଼ିକ କନ୍ୟାମାନେ ମଧ୍ୟ କରିବା ଆବଶ୍ୟକ। ବିଶେଷ କରି ମଙ୍ଗଳ ଯଦି ଅଶୁଭରେ ରୁହେ, ବେଳେବେଳେ ଏହା ବିଧବା ଦୋଷ ମଧ୍ୟ ସୃଷ୍ଟି କରିଥାଏ। ବିଚ୍ଛେଦାତ୍ମକ ଯୋଗ ସୃଷ୍ଟି କରିବା ସହିତ ସ୍ୱାମୀଙ୍କ ସହିତ ବିବାଦ ମଧ୍ୟ ଏ ମଙ୍ଗଳ ଉପୁଜାଇଥାଏ। ମଙ୍ଗଳ ଯଦି ମାରକ ଗ୍ରହ ହୋଇ ମାରକ ସ୍ଥାନ ସହିତ ସମ୍ପର୍କିତ ହୋଇଥାନ୍ତି, ଯାନବାହନକୁ ନେଇ ଦୁର୍ଘଟଣା ଘଟାଇଥାଏ କିମ୍ବା ଶରୀରରେ ବଡ଼ ଧରଣର ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ଏହା ବଢ଼ାଇଥାଏ। ମଙ୍ଗଳ ଶୁଭରେ ରହିଲେ ଉପରୋକ୍ତ ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ 12 ଗୋଟି ରାଶିମାନଙ୍କ ଭିତରେ ସର୍ବପ୍ରଥମ ରାଶି ମେଷ ରାଶିର ଫଳାଫଳ କିପରି ରହିବ। ମେଷ ରାଶିର ଅଧିପତି ମଙ୍ଗଳ ଗ୍ରହ ଅଟନ୍ତି। ମଙ୍ଗଳ ତୃତୀୟ ସ୍ଥାନରେ ଚଳନ କରିବେ, ଯାହାଫଳରେ ସାହସ ପରାକ୍ରମର କ୍ଷମତା ଆପଣଙ୍କ ପାଖରେ ଆସିବ। ଖେଳକୁଦ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବ। ଯିବା ଆସିବା ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ରହିବାର ସମ୍ଭାବନା ରହିଛି। ଶତ୍ରୁମାନେ ଦମନ ହେବେ। ଆପଣ ଜବ୍ କ୍ଷେତ୍ରରେ କିଛି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ପ୍ରାପ୍ତି କରିବେ। ଦୀର୍ଘକାଳୀନ ରୋଗ ଯେଉଁ ସବୁ ଶରୀରରେ ରହିଥିଲା, ଆରୋଗ୍ୟ କରିବା ପାଇଁ ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ନେବେ। ଏହି ସମୟରେ କିଛି କିଣାବିକାର କାର୍ଯ୍ୟ ମଧ୍ୟ ରହିବ। ବନ୍ଧୁମାନଙ୍କ ସହିତ ସମ୍ପର୍କ ବଢ଼ିବ। ଋଣ ଇତ୍ୟାଦି କ୍ଷେତ୍ରରୁ ମଧ୍ୟ ଆପଣ ମୁକ୍ତ ହୋଇପାରିବେ। କୋର୍ଟ କେସ୍ ଇତ୍ୟାଦି ଯଦି ଲାଗି ରହିଛି, ସେଥିରେ କିଛି ସମାଧାନର ବାଟ ମଧ୍ୟ ବାହାରିବ। ତେଣୁ ଏ ସମୟଟି ଆପଣଙ୍କ ପାଇଁ ଏସବୁ ଦିଗରେ ଅତ୍ୟନ୍ତ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ କ'ଣ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଆୟ ତୁଳନାରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅନେକ ଦିଗରେ ଲାଗି ରହିବାର ସମ୍ଭାବନା ରହିଛି। ଅବଶ୍ୟ ବ୍ୟବସାୟ ବାଣିଜ୍ୟରୁ ପୂର୍ବ ଅପେକ୍ଷା କିଛି ଲାଭ ଆପଣଙ୍କୁ ମିଳିପାରେ, କିନ୍ତୁ ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଏହି ସମୟରେ ଦିଅନ୍ତୁ। କୁଟୁମ୍ବଜନଙ୍କୁ ନେଇ ମଙ୍ଗଳ ବିବାଦ ଉପୁଜାଇପାରେ, ତେଣୁ ନିଜ ଭାଷାରେ ଆପଣ ନିୟନ୍ତ୍ରଣ କରନ୍ତୁ। ଯେଉଁ କନ୍ୟାମାନଙ୍କର ମଙ୍ଗଳ ଦୋଷ ରହିଛି, ଦ୍ୱିତୀୟରେ ମଙ୍ଗଳ ରହିଛି, ସ୍ୱାମୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ, କୁଟୁମ୍ବଜନଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଏହି ସମୟରେ କିଛି ବିବାଦ ଉପୁଜିପାରେ, ସତର୍କ ରହିବେ। ଦ୍ୱିତୀୟରେ ମଙ୍ଗଳ ରହୁଥିବାରୁ ମୁଖରେ କିଛି ସମସ୍ୟା ବା ଘା ଇତ୍ୟାଦି ଉପୁଜି ମଧ୍ୟ ପାରେ, ତେଣୁ ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣ କରନ୍ତୁ। ମୁଖର ଯତ୍ନ ଆପଣ ଏହି ସମୟରେ ଅଧିକ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିରେ ମଙ୍ଗଳଙ୍କର ଚଳନ ରହିବ। ପରମ ଶତ୍ରୁ ରାଶିରେ ଯେହେତୁ ମଙ୍ଗଳଙ୍କର ଚଳନ ରହୁଛି, ରକ୍ତ ସମ୍ବନ୍ଧିତ ରୋଗ କିଛି ବଢ଼ିବାର ସମ୍ଭାବନା ରହିଛି। ଆପଣ ଅଯଥାରେ ଚିଡ଼ି ଚିଡ଼ି ସ୍ୱଭାବର ହୋଇପାରନ୍ତି, ଅଯଥାରେ ରାଗି ମଧ୍ୟ ପାରନ୍ତି। ସେସବୁ ପ୍ରତିକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଚାଳିଶା ଇତ୍ୟାଦି ପ୍ରତ୍ୟେକ ଦିନ ପାଠ କରନ୍ତୁ, ଯୋଗ ପ୍ରାଣାୟାମ ମଧ୍ୟ କରନ୍ତୁ। ପୂର୍ବ ସ୍ଥିତିଠାରୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଯେଉଁ ସବୁ ଲସେସ୍ ହେଉଥିଲା ସେଥିରେ ଅନେକ ସୁଧାର ମଧ୍ୟ ଆସିବ। ଦାମ୍ପତ୍ୟ ଜୀବନରେ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ହେବେ। ଆପଣଙ୍କ ପିଛରେ ଶତ୍ରୁ ବଢ଼ିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି ସାମାନ୍ୟ ପ୍ରାପ୍ତି ହେବ, ତେଣୁ ନିଜ ଉପରେ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ମୁଣ୍ଡ ଏବଂ ଶରୀରର ଅଧିକ ଯତ୍ନ ଏହି ସମୟରେ ନିଅନ୍ତୁ। ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ଫାଇନାଲ ହେବା ପାଇଁ ଶୁଭ ସମୟ ଆପଣଙ୍କ ରାଶିରେ ଭୋଗ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ଦ୍ୱାଦଶ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। କର୍ମ ହାନି ହେବାର ଯୋଗ ରହିଛି କିମ୍ବା କୌଣସି କର୍ମ ସଂସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ପ୍ରାପ୍ତି କରିବେ। ଦୂର ସ୍ଥାନକୁ ଯାତ୍ରା କରିବେ। ଟ୍ରାନ୍ସଫର ଇତ୍ୟାଦି ହେବାର ସମ୍ଭାବନା ଚାକିରି କ୍ଷେତ୍ରରେ ରହିଛି। ପରିବାରକୁ ନେଇ ସାମାନ୍ୟ ଅଶାନ୍ତି କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ପାଦ ଗୋଡ଼ରେ ଯନ୍ତ୍ରଣା ବା ଆଘାତ ଉପୁଜିବାର ସମ୍ଭାବନା ରହିଛି। ଆୟ ଅପେକ୍ଷା ବ୍ୟୟର ପରିମାଣ ଅଧିକ ରହିବ। ମାନସିକ ସ୍ଥିତି ନିଜ କର୍ମକୁ ନେଇ ଭଲ ରହିବ ନାହିଁ। ଶାଶୁ ଶ୍ୱଶୁରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। ପାଠପଢ଼ା କ୍ଷେତ୍ରରେ ପିଲାମାନେ ଟିକେ କମ ମନୋଯୋଗ ଦେବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ଭାଗ୍ୟାଧିପତି ଏକାଦଶ ସ୍ଥାନରେ ଚଳନ କରିବେ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ। ଯେଉଁ କର୍ମ ଗୁଡ଼ିକ ଅଟକି ରହିଥିଲା ତାହା ତ୍ୱରାନ୍ୱିତ ହେବ। ପଡ଼ି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତି ହେବ। ଖେଳକୁଦ ଠାରୁ ଆରମ୍ଭ କରି ବିଭିନ୍ନ ଯେଉଁ ସବୁ ଟେକ୍ନିକାଲ କର୍ମ କରୁଛନ୍ତି, ପୁଲିସ, ମିଲିଟାରୀ, ସେନାବାହିନୀ ଯେଉଁ ସବୁ ବ୍ୟକ୍ତି ରହିକିରି ଚାକିରି ବାକିରି କରୁଛନ୍ତି, ସେମାନଙ୍କର ଉନ୍ନତିମୂଳକ କାର୍ଯ୍ୟ ହେବାର ସମ୍ଭାବନା ରହିଛି। ଜମି ଜମା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ନୂତନ ଜମି ଇତ୍ୟାଦି କିଣାକିଣି କରିବାର ସୁଯୋଗ ପ୍ରାପ୍ତି କରିବେ। ଧର୍ମସ୍ଥଳକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଭାଇଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଋଣରୁ ମୁକ୍ତ ହେବେ। ଆପଣ ଏହି ସମୟରେ ବିଭିନ୍ନ ନୂଆ ନୂଆ କର୍ମ ଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି କରିବେ। ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ପ୍ରାପ୍ତି କରିବେ। ପିତାଙ୍କ ଆଶୀର୍ବାଦରେ ନୂଆ କର୍ମ କିଛି କରିବାର ସମ୍ଭାବନା ରହିଛି। ତେଣୁ ଆପଣଙ୍କ ପାଇଁ ଆର୍ଥିକ କ୍ଷେତ୍ରରେ ଉନ୍ନତିର ସ୍ଥିତି ପ୍ରାୟତଃ ଲାଗି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ଦଶମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ବହୁ ପରିଶ୍ରମରେ ନୂଆ କାମ କିଛି ଆପଣ ଏହି ସମୟରେ ଆରମ୍ଭ କରିବେ। କର୍ମର ଚାପ ସାମାନ୍ୟତମ ରହିଲେ ମଧ୍ୟ ଜବ୍ କ୍ଷେତ୍ରରେ ପରିବର୍ତ୍ତନର ସୁଯୋଗ ଆପଣ ପ୍ରାପ୍ତି କରିବେ। ନୂଆ ଜବ୍ ଆରମ୍ଭ କରିବାର ସମୟ ରହିବ। ଏହି ସମୟରେ ସିନିୟରମାନଙ୍କର କୋଅପରେସନ୍ ମଧ୍ୟ ଆପଣଙ୍କ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ପୁଲିସ, ସେନାବାହିନୀ ବା ମିଲିଟାରୀ ଇତ୍ୟାଦି କ୍ଷେତ୍ରରେ ରହି କାର୍ଯ୍ୟ କରୁଛନ୍ତି, ଫାୟାର ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଜମିବାଡ଼ି ଏହି ସମୟରେ କିଣାବିକା କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବାର କ୍ଷମତା ଆପଣଙ୍କ ପାଖରେ ଆସିବ। ଆପଣ କୌଣସି ନୂଆ କାର୍ଯ୍ୟଭାର ଗୁଡ଼ିକ କର୍ମକ୍ଷେତ୍ରରେ ନେବାର ସମ୍ଭାବନା ରହିଛି। କୃଷି କର୍ମକ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ମେଡ଼ିକାଲ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ ବା ମେଡ଼ିକାଲରେ ଯେଉଁମାନେ ରହି ବିଭିନ୍ନ କର୍ମ କରୁଛନ୍ତି ସେମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ଭାଇଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ନବମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ପିତାଙ୍କର ଶରୀର କିଛି କ୍ଷୀଣ ହେବାର ସମ୍ଭାବନା ରହିଛି ବା ସେ ଶାରୀରିକ ପୀଡ଼ା ପ୍ରାପ୍ତି କରିପାରନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଉନ୍ନତି ଆସିବାର ସମ୍ଭାବନା ରହିଛି। ଏହି ସମୟରେ ଧର୍ମସ୍ଥଳକୁ ଯାତ୍ରା କରି ବିଭିନ୍ନ ଧାର୍ମିକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଆପଣଙ୍କର ମନୋବଳ ବଢ଼ିବ।
କାର୍ଯ୍ୟକ୍ଷେତ୍ରରେ କ୍ଷମତା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବିଦେଶ ଯାତ୍ରା କ୍ଷେତ୍ରରେ ଆପଣଙ୍କୁ ଭଲ ସୁଯୋଗ, ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କର୍ମମୟ ଜୀବନରେ ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ଆପଣଙ୍କର ପରିଶ୍ରମ ନିତ୍ୟଦିନ ଅଧିକ ଜାରି ରହିବ। ତେଣୁ ଆପଣଙ୍କ ପାଇଁ ମିଶ୍ରିତ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ରାଶ୍ୟାଧିପତି ଅଷ୍ଟମ ସ୍ଥାନରେ ରହୁଥିବାରୁ ଶାରୀରିକ ପୀଡ଼ା ଆପଣ ସମୟ ସମୟ ପ୍ରାପ୍ତି କରିପାରନ୍ତି। ବାଦ ବିବାଦର ସମ୍ମୁଖୀନ ମଧ୍ୟ ଉପୁଜିପାରେ। କୌଣସି ଜମିବାଡ଼ି ସଂକ୍ରାନ୍ତୀୟ କିମ୍ବା ଦାମ୍ପତ୍ୟ ଜୀବନରେ କଳହ ଇତ୍ୟାଦି ଉପୁଜିବାର ସମ୍ଭାବନା ରହିଛି। ଅପରେସନ୍ ଇତ୍ୟାଦି ହେବାର ସମ୍ଭାବନା ରହିଛି। ଯେଉଁମାନଙ୍କର ରୋଗ ବୃଦ୍ଧି ପୂର୍ବରୁ ଲାଗି ରହିଛି, ସେସବୁ ସମସ୍ୟା ରହିଛି। ରକ୍ତ ସମ୍ବନ୍ଧିତ ରୋଗ ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ମା ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଏହା ସହିତ ହନୁମାନ ଚାଳିଶା ନିତ୍ୟଦିନ ପାଠ କରନ୍ତୁ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଆପଣ ଗୋଟେ ନଡ଼ିଆଟିଏ ହନୁମାନଙ୍କ ନାମରେ ବାଡ଼େଇ ଦେଇ ଟିକେ ଭୋଗ ପାଇକରି ଆଗକୁ ବଢ଼ନ୍ତୁ। କାହା ସହିତ ବିବାଦ କରନ୍ତୁ ନାହିଁ। ନିଜ କର୍ମରେ ମନୋଯୋଗ ଦିଅନ୍ତୁ। ବାଣୀରେ କିପରି ସୁଧାର ଆସିବ, ଅଧିକ ଯତ୍ନବାନ ଏହି ସମୟରେ ହୁଅନ୍ତୁ। ଦାମ୍ପତ୍ୟ ଜୀବନରେ ସମସ୍ୟା ସାମାନ୍ୟତମ ବଢ଼ିପାରେ, ବହୁତ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ସପ୍ତମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହୁଥିବାରୁ ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ରହିଛି। ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି ଏବଂ ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ପ୍ରାପ୍ତି ହେବ। ଯଦି ଆପଣ କାହାକୁ ଭଲ ପାଉଛନ୍ତି, ନିଜର ମନ କଥା ଏହି ସମୟରେ ଜଣାଇ ପରବର୍ତ୍ତୀ ସମୟରେ ବିବାହ ମଧ୍ୟ ଫାଇନାଲ କରିପାରିବେ। ମଙ୍ଗଳଙ୍କର ଚଳନ ସପ୍ତମ ସ୍ଥାନରେ ରହୁଥିବାରୁ ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେବା ପାଇଁ ଅତ୍ୟନ୍ତ ଶୁଭ ଯୋଗ ରହିବ। ଆପଣଙ୍କର ଶରୀର କିଛି ଖରାପ ହୋଇପାରେ କିମ୍ବା ରକ୍ତ ସମ୍ବନ୍ଧିତ ରୋଗ ବା ରକ୍ତଚାପ ଇତ୍ୟାଦି ବଢ଼ିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ବିଭିନ୍ନ ଦିଗରେ ନିୟନ୍ତ୍ରଣ ରଖି ଆଗକୁ ମଧ୍ୟ ବଢ଼ିବାର ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପାର୍ଟନରସିପ୍ରେ କିଛି ମତଭେଦ ଉପୁଜିପାରେ। ତେଣୁ ସପ୍ତମ ସ୍ଥାନରେ ମଙ୍ଗଳ ଯେହେତୁ ଅଶୁଭରେ ରହୁଛନ୍ତି, ଏସବୁ ସ୍ଥିତି ଗୁଡ଼ିକ ଭଲ ରହିବ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ଷଷ୍ଠ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଋଣ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ଆପଣ ମୁକ୍ତି ପାଇପାରିବେ। ଏହି ସମୟରେ ଶତ୍ରୁମାନେ ଦମନ ହେବେ। ଯଦି କୋର୍ଟ ଇତ୍ୟାଦି କେସ୍ ପୂର୍ବରୁ ଲାଗି ରହୁଥିଲା, ସେଥିରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଋଣ ନିଅନ୍ତୁ ନାହିଁ, କିନ୍ତୁ ଋଣ ପରିଶୋଧ କରିବା ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ ହେବ। ଡାକ୍ତରଙ୍କର ପରାମର୍ଶ କରି ବିଭିନ୍ନ ରୋଗ ବ୍ୟାଧିରୁ ମଧ୍ୟ ଆପଣ ଉପଶମ ପାଇପାରିବେ। ଚାକିରି ବାକିରି କ୍ଷେତ୍ରରେ କିଛି ଅଳ୍ପ ବହୁତ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଘର ପରିବାରକୁ ନେଇ ସାମାନ୍ୟ ଅଶାନ୍ତି ସମୟ ସମୟ ବୃଦ୍ଧି ହୋଇପାରେ, ସେସବୁ ପ୍ରତିକୁ ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ପଞ୍ଚମ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଗର୍ଭବତୀ ମହିଳାମାନେ ସାବଧାନତା ଅବଲମ୍ବନ କରିବେ। ଖାଦ୍ୟପେୟ ପ୍ରତି ଆପଣ ନିୟନ୍ତ୍ରଣ କରନ୍ତୁ। ପେଟ ଜନିତ ସମସ୍ୟା କିଛି ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସନ୍ତାନମାନଙ୍କୁ ନେଇ ସମସ୍ୟା ଉପୁଜିପାରେ। ସେମାନେ ଚିଡ଼ିଚିଡ଼ା ସ୍ୱଭାବର ମଧ୍ୟ ହୋଇପାରନ୍ତି ଏବଂ ଏହି ସମୟରେ ପାଠପଢ଼ାରେ ଟିକେ ଆପଣ ଅନ୍ୟମନସ୍କ ହେବେ। ଆପଣ ଏହି ସମୟରେ ବିଭିନ୍ନ ଦିଗରେ ପରିଶ୍ରମ ଅଧିକ କରନ୍ତୁ। ଆକସ୍ମିକ ଭାବେ ଆପଣଙ୍କୁ ରୋଜଗାର ପ୍ରାପ୍ତି ହେବାର ଯୋଗ ରହିଛି।
ମୀନ ରାଶିର ଚତୁର୍ଥ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ। ଭାଗ୍ୟ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଜମି ଜମା କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେବ। କିନ୍ତୁ ଯଦି ଜମି ଜମା କାର୍ଯ୍ୟଗୁଡ଼ିକ କରୁଛନ୍ତି, କିଛି ବିବାଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଘର ପରିବାରକୁ ନେଇ ଅଶାନ୍ତି ବଢ଼ିବ, କଳହ କିଛି ବଢ଼ିବାର ସମ୍ଭାବନା ରହିଛି। ମାଆଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ଏହି ସମୟରେ ରହିବେ। ବନ୍ଧୁଙ୍କ ସହିତ ମତଭେଦ ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣଙ୍କୁ ମଧ୍ୟ ଯତ୍ନବାନ ସେଥିରେ ହେବାକୁ ପଡ଼ିବ। ଯଦି ହୃଦରୋଗ ଇତ୍ୟାଦି ଆପଣଙ୍କର ରହିଛି ବା ହାର୍ଟ ଜନିତ ସମସ୍ୟା ରହିଛି, ଶରୀରର ଅଧିକ ଯତ୍ନ ନିଅନ୍ତୁ। ଡାକ୍ତରଙ୍କର ପରାମର୍ଶ ଏହି ସମୟରେ ଅଧିକ କରନ୍ତୁ। ଛାତି ହୃଦୟରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି।
ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।